ରିଲାଏନ୍ସ ଜିଓ ତରଫରୁ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ୟୁଜର ଅସନ୍ତୋଷ ଜାରି ରହିଛନ୍ତି। ତେଣୁ ଏବେ ୟୁଜରଙ୍କ ଆକର୍ଷଣ କରିବା ପାଇଁ ଆଉ ଏକ ଦମଦାର ପ୍ଲାନ୍ ଲଞ୍ଚ କରିଛି ଜିଓ। ଆଗକୁ ଦୀପାବଳି ଆସୁଥିବା ବେଳେ ବର୍ତ୍ତମାନ ୟୁଜରଙ୍କୁ ବଡ଼ ଉପହାର ଭେଟି ଦେଇଛି ମୁକେଶ ଅମ୍ବାନୀ। ଆଜିଠାରୁ ଜିଓ ୟୁଜରମାନଙ୍କ ପାଇଁ ମାଗଣାରେ 5G ସେବା ଯୋଗାଇବ ରିଲାଏନ୍ସ ଜିଓ। ଆସନ୍ତା ଏକ ବର୍ଷ ପାଇଁ ୟୁଜର ମାଗଣାରେ 5G ସେବା ଉପଭୋଗ କରିପାରିବେ ବୋଲି ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। ରିଲାଏନ୍ସ ଜିଓ ଏହି ଦୀପାବଳି ଭେଟି ଆଜି ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଏହି ଅଫରରେ ଗ୍ରାହକ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଏୟାର ଫାଇବର କନେକ୍ସନ ପାଇପାରିବେ। ନୂଆ କିମ୍ବା ପୁରୁଣା ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ୟୁଜର ଏହି ପ୍ରମୋସନ ଫାଇଦା ଉଠାଇପାରିବେ। ତେବେ ଏଥିପାଇଁ କିଛି ସର୍ତ୍ତ ରହିଛି କମ୍ପାନୀ। ଯେକୌଣସି ରିଲାଏନ୍ସ ଜିଓ ଡିଜିଟାଲ କିମ୍ବା ମାଇ ଜିଓ ଷ୍ଟୋରରୁ 20,000 ଟଙ୍କା କିମ୍ବା ତା'ଠାରୁ ଅଧିକ ଟଙ୍କାର ଜିନିଷ କିଣିଲେ ଏହି ପ୍ରମୋସନ ଫାଇଦା ଉଠାଇପାରିବେ ଗ୍ରାହକ। ଏହା ସାମାନ୍ୟ ଅଧିକ ଲାଗିପାରେ, କିନ୍ତୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଚାହୁଁଥିଲେ ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଏହି ଫାଇଦା ପାଇବା ପାଇଁ ପୁରୁଣା ଗ୍ରାହକ 2200 ଟଙ୍କାର ଏକ ଖାସ୍ ଦିୱାଲୀ ପ୍ଲାନ୍ ରିଚାର୍ଜ କରିବେ। କିନ୍ତୁ ଏହି ସହିତ ୟୁଜରଙ୍କୁ ଏକ ବର୍ଷ ମାଗଣା ଜିଓ ଏୟାର ଫାଇବର ସର୍ଭିସ ମିଳିବ। ଏସବୁ ପ୍ରତ୍ୟେକ ସେମାନଙ୍କର ସକ୍ରିୟ ଜିଓ ଏୟାର ଫାଇବର ଯୋଜନାର ମୂଲ୍ୟ ସହିତ ସମାନ ରହିବ। ଏହି କୁପନକୁ ରିଲାଏନ୍ସ ଡିଜିଟାଲ, ମାଇ ଜିଓ, ଜିଓ ପଏଣ୍ଟ ବା ଜିଓ ମାର୍ଟ ଡିଜିଟାଲରେ ରିଡିମ୍ କରିପାରିବେ। ପ୍ରତ୍ୟେକ କୁପନ ବ୍ୟବହାର କରିବା ପାଇଁ ୟୁଜରଙ୍କୁ ଏହି କୁପନ ପାଇବାର 30 ଦିନ ମଧ୍ୟରେ 15,000 ଟଙ୍କାର ତା'ଠାରୁ ଅଧିକ ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ହେବ। ଏହି ଅଫର ସେପ୍ଟେମ୍ବର 18 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସୀମିତ ରହିବ। କିନ୍ତୁ ଏହି କୁପନ ଭ୍ୟାଲିଡିଟି ନଭେମ୍ବର ମାସରୁ ଆସନ୍ତା ବର୍ଷ ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲୁ ରହିବ।